କ୍ଲାଈମେଟ ଚେଞ୍ଜ ନେଇ ହ୍ୟୁମାନ ରାଇଟସ ତରଫରୁ ସଚେତନା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ମଙ୍ଗଳପଟଣା ମଙ୍ଗଙ୍କା ମନ୍ଦିରରେ ହ୍ୟୁମାନ ରାଇଟସ ତରଫରୁ କ୍ଲାଈମେଟ ଚେଞ୍ଜର ଏକ ସଚେତନତାର ବାର୍ତ୍ତା ଦିଆଯାଇଛି। ଏଥିରେ ସମୁଦ୍ରକୁ ଯାଉଥିବା ମତ୍ସ୍ୟଜୀବୀମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଛି। ଏହି ଉତ୍ସବରେ ସୁକୁଟି ସିଂହାରୀ, ବାବୁଲା ପ୍ରସାଦ ପ୍ରମୁଖ ଅତିଥି ଭାବେ ଅଂଶଗ୍ରହଣ କରି ସମୁଦ୍ରକୁ ମାଛ ଅନ୍ୱେଷଣରେ ଯାଉଥିବା ଧୀବରମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ।
వ్యాపారం చేస్తారు, వ్యక్త ఉద్రిక్త అవుతారు, వేరోడు చేయాలనుకుంటారు, మీరు ఖచ్చితంగా పైకి వస్తారు. ఎందుకంటే ఈ రూపంలో చూడండి, అందరూ ఈ రాజ్యం నడుపుతున్నది ఎవరనుకున్నారు మీరు?
ସେକ୍ରେଟାରୀ ଭୁବନେଶ୍ୱରରୁ ଡକ୍ଟର ଅନୁଭଲା ଆସିଛନ୍ତି ମୋ ସହିତ। ଡକ୍ଟର ଅନୁଭଲା ସେ ଆମର କାର୍ଯ୍ୟ ନିର୍ବାହୀ ସମ୍ପାଦିକା। ପ୍ରସାଦ ବାବୁ ତ ଆପଣଙ୍କର ନିଜର ଅତି ପ୍ରିୟ, ଆପଣଙ୍କର NGO ନେତା ଶିବ କାଲି ଭୁବନେଶ୍ୱରରେ ଆମ ସହିତ ଆଲୋଚନା କରିକି ଆସିଛି। ଆନ୍ଧ୍ରରୁ ଆସିଛନ୍ତି, ତାଙ୍କ କଥା ଆପଣ ଶୁଣିଲେ। ଶ୍ରୀନିବାସ ବାବୁ, ତାଙ୍କୁ ଆମେ ଆମର ଯେଉଁ ଆନ୍ଧ୍ର ହ୍ୟୁମାନ ରାଇଟ୍ସର ସେଠିକାର ସମସ୍ତେ ଟିକେ ବାଇକ୍ ନେଇଗଲା ତ।
ସମସ୍ତେ ଏଇ ଲାଇନ୍ ପଳେଇ ସେପଟକୁ ମୁହଁ କରିଦେବେ।
ଏଇ ଲାଇନ୍ ଆସ।
କେହି ଆସିବା ଦରକାର ନାହିଁ, ଠିଆ।
ఉన్నటువంటి 7,500 కిలోమీటర్లు అటు గుజరాత్, తర్వాత మహారాష్ట్ర, గోవా, కర్ణాటక, కేరళ, తమిళనాడు, ఆంధ్రప్రదేశ్, వెస్ట్ బెంగాల్, ఈ 9 రాష్ట్రాలు కూడా ఒక్కొక్క రాష్ట్రంలో ఒక రకమైనటువంటి ఉంటుంది. ఇక్కడ ఒరిస్సాలో టూరిజం డెవలప్ అవుతుంది అనుకోండి, మన ఆంధ్రాలో టూరిజం చేయమంటే చేయరు. ఎందుకంటే అక్కడంతా కూడా కమర్షియల్ యాక్టివిటీ అండి. అక్కడ ఏంటంటే అవి చేయడానికి మనకు ఏంటంటే మైన్స్ ఉన్నాయి, మినరల్స్ ఉన్నాయి, మీకు లోపల ONGC oil and gas ఉంది. కాబట్టి మనకి ఈ రోజు వరకు అక్కడ ఈ ల్యాండింగ్ సెంటర్ ఇవ్వడానికి కారణం అదే, టూరిజం డెవలప్ అవ్వడం కమర్షియల్ యాక్టివిటీ దీని మీద ఆధారపడి ఉంటున్నారండి. తర్వాత దీని నుంచి మనకి ఏం వస్తుంది, సముద్రం వల్ల ఉపయోగం ఏంటంటే మనం తెలుసుకోవాల్సిన అవసరం ఉంది. అంటే మనకు చేపల వేట కోసం సముద్రం అనుకుంటే జరిగింది. తర్వాత మనకి టూరిజం కూడా యాక్టివిటీస్ మీకు థాయిలాండ్ కానీ సింగపూర్ కానీ అన్నీ కూడా టూరిజం డెవలప్ అయ్యాయి. కేవలం టూరిజం డెవలప్ అయింది. తర్వాత ట్రాన్స్పోర్ట్ అండి, అంటే మనకి ఈ సీ ట్రాన్స్పోర్ట్ కూడా ప్రపంచ
ଚାଲୁନ, ମୋ ଜୋର ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ଅଭିନ୍ନ ହୋତା, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ, ୱାର୍ଲଡ ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ୍ ଅର୍ଗାନାଇଜେସନ୍, ତାର ମୁଁ ରାଷ୍ଟ୍ରୀୟ ଅଧ୍ୟକ୍ଷ। ମୋ ଡାହାଣ ପାଖରେ ଅଛନ୍ତି ଗୌରୀଶଙ୍କର ସିଙ୍ଗାରୀ, ଆମର ପୁରୀ ଜିଲ୍ଲା ମାନବାଧିକାର ସଂଘର ଜିଲ୍ଲା ସଭାପତି। ପ୍ରସାଦ ବାବୁ ଅଛନ୍ତି, NGO ନେତା।
ଏଗୁଡ଼ା ଦରକାର ନାହିଁ ଏଇଟା।
ହୋତା, ରାଷ୍ଟ୍ରୀୟ ଅଧ୍ୟକ୍ଷ, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ।
ଆଜିର ଏଠି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ କ୍ଲାଈମେଟ ଚେଞ୍ଜ କଥା ଉପରେ ଆମେ ଲଗାତାର ହ୍ୟୁମାନ ରାଇଟ୍ସ ପ୍ରଚାର କରି ଚାଲିଛି, ପ୍ରସାର କରି ଚାଲିଛି। ତାପରେ ଆଜି ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ତାଙ୍କ ଉପରେ ଗ୍ଲୋବାଲ ୱାର୍ମିଂ, କ୍ଲାଈମେଟ ଚେଞ୍ଜ, ଯେଉଁ ବିଚ୍ ଆକ୍ଟିଭିଟିଜ୍ କ'ଣ ପ୍ରଭାବ ପଡ଼ୁଛି, ସେ ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା ପାଇଁ ପେଣ୍ଠକଟା ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ ଭାଇ ଭଉଣୀ, ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କୁ ଆମେ ଡାକୁଛୁ। ଏଠି ଆମେ ଆଲୋଚନା କରୁଛୁ ଯେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଧର 5 ସେଣ୍ଟିମିଟର ବଢ଼ିଯାଏ ସମୁଦ୍ର ପତନ, ତାହେଲେ କେବଳ ଭାରତବର୍ଷରୁ 25 କୋଟି ଲୋକ ନିଶ୍ଚିହ୍ନ ହେଇଯିବେ। ବିଶାଖାପାଟଣା ବୁଡ଼ିଯିବ, ବମ୍ବେ ବୁଡ଼ିଯିବ, ଚେନ୍ନାଇ ବୁଡ଼ିଯିବ, କୋଚି ବୁଡ଼ିଯିବ, ପାରାଦୀପ, ବ୍ରହ୍ମପୁର ମଧ୍ୟ ବୁଡ଼ିଯିବ। ଏଥିପାଇଁ ବର୍ତ୍ତମାନ ଯେଉଁ ସମସ୍ୟା, ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ତାପରେ ମାନବାଧିକାର ସୁରକ୍ଷା ସଂଗଠନ ଆକୁ ଗୋଟେ ମୁଖ୍ୟ ଦାବି ହିସାବରେ ଗ୍ରହଣ କରୁଛି ଏବଂ ମାନବ ସମାଜର ଯେଉଁ ଭବିଷ୍ୟତ, ତାକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତା ପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପ ଆମେ କରିଛୁ। ସେଥିପାଇଁ ଆନ୍ଧ୍ରରୁ ଟ୍ରେନର ମଧ୍ୟ ଆସିଛନ୍ତି ଯୋଗ ଏଥିରେ, ଯେଉଁମାନେ ଏଥିରେ ମାଛୁଆଡ଼ାମାନଙ୍କୁ ତାଙ୍କର ସମସ୍ୟା ବିଷୟରେ ମାନେ କହୁଛନ୍ତି ଶ୍ରୀନିବାସ ବାବୁ। ଏଥିପାଇଁ ଆଜି ଏ ଆୟୋଜନ କରାହେଇଛି।
ପୁରୀ ଜିଲ୍ଲା ସଭାପତି ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର। ଆଜି ଆମର ଆଭିମୁଖ୍ୟ ରହିଛି ଯେ ଆମର ଯେଉଁ ସମୁଦ୍ର କୂଳରେ ରହୁଛନ୍ତି ମତ୍ସ୍ୟଜୀବୀମାନେ, ସେମାନେ କେମିତି ବିପଦରୁ ରକ୍ଷା ପାଇବେ ଏବଂ ସେମାନେ କେମିତି କ୍ଲାଈମେଟ ଚେଞ୍ଜର ଯେଉଁ ପ୍ରଭାବ ପଡ଼ୁଛି ସେଥିପାଇଁ କେମିତି ସତର୍କ ରହିବେ। ସେଥିପାଇଁ ଆଜି ଆମର ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ଆମ ସହିତ ସଭାପତି ଆସିଛନ୍ତି, ଅଧ୍ୟକ୍ଷ ଆମର ଅଭିନ୍ନ ହୋତା। ତ ଆମେ ଏଇ ଜାଗାରେ ଏକାଠି ହେଇଛୁ। ଆମର ଅଜିତ ସାମନ୍ତରାୟ ସେକ୍ରେଟାରୀ ଅଛନ୍ତି ଏବଂ ଆମ ସହିତ ବାବୁଲା ପ୍ରସାଦ ଏଠାର NGO ସଭ୍ୟ ରହିଛନ୍ତି। ତ ଏଇ ଗୋଟେ ଜିନିଷ ଆମେ ମତ୍ସ୍ୟଜୀବୀଙ୍କୁ ସତର୍କ କରିବା ପାଇଁ ଆସିଛୁ। କ୍ଲାଈମେଟ ଚେଞ୍ଜ ହେବା ଦ୍ୱାରା ଆମେ କେମିତି କ୍ଲାଇମେଟ୍ର ଜଷ୍ଟିସ୍ ନେବା, ତାପରେ ଆମେ କେମିତି କ୍ଲାଇମେଟ୍ ଆକ୍ସନ୍ ନେବା, ଯାହାଦ୍ୱାରା କି ଆମେ ମତ୍ସ୍ୟଜୀବୀମାନଙ୍କୁ ବଞ୍ଚେଇ ପାରିବା ଏବଂ ସମୁଦ୍ର ଯେଉଁଟା ଆମର ସାର୍ କହିଲେ ଅଭିନ୍ନତା, ସମୁଦ୍ର ପ୍ରତି ବହୁତ ବିପଦ ଆସୁଛି ଆଗାମୀ ଦିନରେ ଏ କ୍ଲାଈମେଟ ଚେଞ୍ଜ ସକାଶେ। ଆମର ଭାରତରୁ ଧରିକିରି ଆମର ଏଇ ପୁରୀ ଧାମ, ଜଗନ୍ନାଥ ଧାମ ପର୍ଯ୍ୟନ୍ତ, ଭାରତବର୍ଷରୁ ଜଗନ୍ନାଥ ଧାମ ପର୍ଯ୍ୟନ୍ତ ଯେତେ ସମୁଦ୍ର ଯେଉଁଠି ବି ଅଛି, ସବୁ ଜାଗାରେ ବିପଦ ଅଛି। ତ ଯେମିତି କହିଲେ ଆନ୍ଧ୍ରରୁ ଧରିକିରି ବମ୍ବେ ଧରିକିରି ଗୋପାଳପୁର ଧରିକିରି ଆମର ପୁରୀ, ତ ବିଭିନ୍ନ ଜାଗାରେ ଯେଉଁ କଷ୍ଟ ଅଛି ଏ ମତ୍ସ୍ୟଜୀବୀମାନଙ୍କ ପାଇଁ, ତାଙ୍କ ପାଇଁ ଆଜି ଆମେ କିଛି ସତର୍କ ସୂଚନା ଦେବା ପାଇଁ ଆସିଛୁ। ଆମେ ଆଶା କରୁଛୁ ସେମାନେ ଆମର ଏଇ କଥାକୁ ବିଶ୍ୱାସ କରିବେ ଏବଂ ସେ କ୍ଲାଈମେଟ ଚେଞ୍ଜ ଉପରେ ଧ୍ୟାନ ଦେବେ। ଜୟ ଜଗନ୍ନାଥ।
Pradesh, World Human Rights Protection Commission national member. Today we discussing here with our community leaders and most of the fishermen community the impact of the global warming and pollution affect the fishing community and decrease the fish product in the sea. So government of the Central Marine Fisheries Research and World Bank and UN also alarming the declining the seafoods for the global warming and climate change effect on the fisheries sector. But in that government of India and state governments also focusing to improve the livelihood of the fishermen community, marine to inland products improvement. That's why CMFRI designed so many programs. So we are given awareness about the cage culture, seaweed and alternative marine products, cage and crab hatcheries. You have to focus at one. Fisherman is not to separate from the fisheries industries. Why? Because now in India is the second topmost of the in producing fish and marine products. So lack of knowledge and awareness, and that's why very forward backward to the in this industry, especially our fishermen community, and lack of education. So here we given awareness about the government opportunities, Pradhan leadership of the Pradhan Mantri Matsya Sampada Yojana given to 20,000 crores, and recently in budget 6,000 crores also provided. So how to utilize and come forward to the entrepreneurship and employment, industrial employment and the eligibility creation we given in the workshop with my beloved and eminent panel member Mr. Abhinav Hota and our community leaders. Here also beach activists are doing very well with Shiva and Mr. Manikya. They are also having some problems to the focusing the issue. Government, Abhinav sir also giving assure to the upcoming beach activities, and also Babu Raoji also participated. So many people also expressed their troubles and gaps. We have to aware them in future and better sustainable development of the fishermen community. Thank you.
ହଁ, ଜୟ ଜଗନ୍ନାଥ। ମୋ ନାଁ ବାବୁଲା ପ୍ରସାଦ। ମୁଁ ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନର ପ୍ରେସିଡେଣ୍ଟ ଅଛି। ଆଜି ଯେଉଁ ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ୍ ଅନୁଷ୍ଠାନ ତରଫରୁ ଯେଉଁ ଆଜି ମିଟିଂ ଡକାହେଇଛି, ଏଇଟା ଆମର କମ୍ୟୁନିଟି, ଫିସରମ୍ୟାନ୍ କମ୍ୟୁନିଟି, ୟଙ୍ଗ ପିଲା, ଝିଅ ପୁଅମାନେ ସମସ୍ତଙ୍କୁ ଡକାହେଇଛି। ଏଇଟା ଗୋଟେ ନିତ୍ୟାନ୍ତ ଆବଶ୍ୟକ ଜିନିଷ, କାହିଁକିନା ବର୍ତ୍ତମାନ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଯେଉଁଟା ହେଉଛି, ସେଇଟା କେତେ ବିପଦଜନକ, ସେଇଟା ସମସ୍ତେ ଜାଣିବା ଦରକାର। ତା ସହିତ ବର୍ତ୍ତମାନ ଆମର ଯେଉଁ ଫିସରମ୍ୟାନ୍ କମ୍ୟୁନିଟିର ଏମ୍ପ୍ଲୟମେଣ୍ଟଟା ବହୁତ କମିଯାଉଛି, ଏର୍ଣ୍ଣିଂଟା କମିଯାଉଛି। ତେଣୁ ତାଙ୍କୁ ଏଇ ମାଧ୍ୟମରେ ତାଙ୍କୁ ମଧ୍ୟ ଆଜି ଜଣାଇ ଦିଆଗଲା ଯେ ଯେଉଁମାନେ ଚାହିଁବେ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ହେବା ପାଇଁ, ସେମାନେ ନିଶ୍ଚିତ ଭାବରେ ଆଗକୁ ଆସନ୍ତୁ ଏବଂ ସେମାନେ ନିଜେ ନିଜେ ଗୋଟେ ଏମ୍ପ୍ଲୟମେଣ୍ଟ ମାନେ ଏଣ୍ଟରପ୍ରିନର ହୁଅନ୍ତୁ, ଯାହାକି ସେମାନେ ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବା ଦ୍ୱାରା ଅନ୍ୟମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ, ସମାଜଟା ବଢ଼ିବ ଏବଂ ଆମର ଯେଉଁ ଫିସରମ୍ୟାନ୍ କମ୍ୟୁନିଟି ଆଗକୁ ଆସିବ। ତେଣୁ ଆଜିର ଏ ବାର୍ତ୍ତା ଥିଲା। ଏତିକି। ଜୟ ଜଗନ୍ନାଥ।
ఇమీడియట్గా నీకు తెలుసు, ఒక బండి నేర్చుకుంటే కానీ బండి తొక్కాలని ఆలోచన వస్తుంది. బండి తొక్కకపోతే మన దగ్గర ఎన్ని డబ్బులు ఉన్నా రేపు దెబ్బ తిరిగిపోతారు బాబు అని.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।